ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଲାଇଫ୍ ଚ୍ୟାନେଲକୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ନୂଆ ରେସିପି। ଆଉ ଏଥିରେ ଅଛି ସେ ଜିନିଷଟା। ଆପଣମାନେ ସେ ଜିନିଷଟା ଖାଇଥିବେ କି ନାହିଁ ମୁଁ ଜାଣିନି। ମୁଁ ଆପଣଙ୍କୁ ଫାଷ୍ଟ ଟାଇମ୍ ଦେଖିବି, କିନ୍ତୁ ମୁଁ ଯେମିତି ବନେଇବି, ମୁଁ ସିଓର ଆପଣମାନେ ଖାଇନଥିବେ। ତେଣୁ କମେଣ୍ଟରେ ନିଶ୍ଚୟ ଜଣାଇବେ କିଏ କିଏ ପ୍ରତି ଖାଇଛନ୍ତି। ଆଉ ୟାର ଦୁଇ ପ୍ରକାର ମୁଁ ରେସିପି କରିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ମୋର ଭିଡ଼ିଓଟି ଭଲ ଲାଗୁଥିଲେ ଆଉ ମୋ ରେସିପି ଆପଣ ପସନ୍ଦ କରୁଥିଲେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟ ଜଣାଇବେ। ୟା ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖୁଛି। ଚାଲନ୍ତୁ, କିଛି ସ୍ପେଶିଆଲ ଅଛି। ଏଇଟା ଘରେ ଘରେ ପରିଚିତ, ଘରେ ଘରେ ପରିଚିତ ସଜନା ଫୁଲ। ୟାର ବହୁତ ସୁନ୍ଦର ରେସିପି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବା। ୟାକୁ ପ୍ରଥମେ ମୁଁ କ୍ଲିନ୍ କରିଦେବି, ବାହାର କରିଦେବା। ଦେଖନ୍ତୁ କେତେ ଏଗୁଡ଼ା ଫୁଲ ଅଛି।
ମାମା।
ଆଜ୍ଞା।
ମୁଁ କେତେ ନେବି?
ଆସୁନୁ। ପ୍ରଥମେ ଏକ ଏମିତି କ୍ଲିନ୍ କରିବା। ଦେଖିପାରୁଥିବେ, ଏମିତି ଗୋଟେ ଗୋଟେ ବାହାର କରିଦେବା। ପୁରା କ୍ଲିନ୍ କରିଦେବି। ତାପରେ କେମିତି କ'ଣ ବନେଇବି ଆପଣଙ୍କୁ ଦେଖେଇବି। ସଜନା ଫୁଲର ରେସିପି ଦେଖନ୍ତୁ। ମୁଁ ଟିକେ ତାକୁ ମାନେ ବଏଲ୍ କରିଦେନି। ଟିକେ ବଏଲ୍ ହେଇଗଲେ ନା, ତାର ଯେଉଁ କଡ଼ା ଅଂଶଟା ସେ ପଳେଇବ। ତାପରେ ତାକୁ ଛାଣିକି ଭଲ ଭାବରେ ପାଣିକୁ ବାହାର କରିକି ଆମେ ବନେଇବା। ବଏଲ୍ ହେଇକି ଆସିଲାଣି। ତାକୁ ଏବେ ଏଇଥିରେ ଛାଣିଦେବା। ତାର ପାଣିଟା ଭଲ ଭାବରେ ଚୁପୁଡ଼ିକି ବାହାର କରିଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ପାଣି ବାହାର କରିଦେବା। ଏମିତି ଚୁପୁଡ଼େଇବେ ସାଙ୍ଗମାନେ। ତା ପାଣିଟା ଭଲ ଭାବରେ ବାହାର କରିଦେଲେ କଡ଼ା ଲାଗିବନି। ପୁଣି ଥରେ ବାହାର କରିବା ପାଇଁ ପଡ଼ିବ, କାରଣ ଏଥିରେ ଟିକେ ଏମିତି ଚୁପୁଡ଼ିବ। ଯେତେ ଭଲ ଭାବରେ ପାଣି ବାହାର କଲେ ନା, ସେତେ ଭଲ ଲାଗିବ। ତାର କଡ଼ା ସ୍ମେଲଟା ଥାଏ ନା ସଜନା ଫୁଲ, ସେଇଟା ଟିକେ କରିବନି। ଆପଣ ଜାଣି ପାରିବେନି ଖାଇସାରିଲେ ଯେ ସଜନା ଫୁଲ ହେଇଛି। ବହୁତ ସୁନ୍ଦର ଟେଷ୍ଟ ଲାଗେ। ଠିକ୍ ଅଛି, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଚାଲନ୍ତୁ, ପ୍ରୋସେସ୍ କେମିତି କ'ଣ କରୁଛେ ଦେଖେଇବି ଆଗକୁ। 2ଟା ଟମାଟୋ ରଖିଛି, ତାକୁ କାଟିକି ଆପଣଙ୍କୁ ଦେଖାଉଛି। ଟମାଟୋ କାଟି ଦେଇଛି। ଏଠି ଦେଖିପାରୁଥିବେ, କଢ଼େଇ ଗରମ ହେଇସାରିଲାଣି। ଟିକେ ତେଲ ପକାଇଦେବା। ଏବେ ମୁଁ ପିଆଜକୁ ଚାଞ୍ଚିଥିଲି, ତାକୁ ସେଥିରେ ପକାଇଦେବା। ଟିକେ ହାଲକା ଲାଲ ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଟମାଟୋ ପକାଇବା। ଆଉ ଏବେ କଟା ହେଇଥିବା ଟମାଟୋ ପକାଇଦେବା। ସ୍ୱାଦ ଅନୁସାରେ ତାପରେ ଟିକେ ଲୁଣ ଦେଇଦେବା। ଲୁଣ, ହଳଦୀ ଦୁଇଟା ଯାକ ଦେଇଦେଲି। ତାପରେ ତାକୁ ଟିକେ ଘୋଡ଼େଇ ଦେବା। ଆଉ ଦେଖିପାରୁଥିବେ, ସୋରିଷ ବାଟୁଛି। ଆଉ ଟିକେ ରସୁଣ ବି ୟା ସହିତ ବି ବାଟିଦେବା ସାଙ୍ଗରେ। ଟିକେ ରସୁଣ ବି ସାଙ୍ଗରେ ନେଇଛି, ବାଟିଦେବା ରସୁଣକୁ। ଏବେ ଦେଖିବା ଟମାଟୋଟା ମେଲ୍ଟ ହେଲା କି ନାହିଁ। ଦେଖିବା ଟିକେ କେତେ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ସଜନା ଫୁଲକୁ ତା ସହିତ ପକାଇଦେବା। ସଜନା ଫୁଲ ସରିବା ପୂର୍ବରୁ ୟା ରେସିପି ଥରେ ବନେଇକି ଖାଆନ୍ତୁ ସାଙ୍ଗମାନେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଭଲ ଗୋଳେଇବା, ଟିକେ ଲଙ୍କା ପାଉଡ଼ର ଦେବା, ଏବେ ଟିକେ ଲୁଣ ପକାଇଦେବା। ଭଲ ଭାବରେ ଗୋଳେଇ ଆସିଲାନି, ଟିକେ ଲୁଣ ପକାଇଦେବା। ଟିକେ ଲୁଣ ପକାଇଦେବା। ଯେହେତୁ ଟମାଟର ପକାଇଥିଲି, ଅଳ୍ପ ଲୁଣ ଲାଗିବ। ଟିକେ ଲଙ୍କା ପାଉଡ଼ର ପକାଇଦେବା। ଏବେ ସୋରିଷ ଯେଉଁ ରସୁଣ ବାଟିକି ରଖିଥିଲି ନା, ତାକୁ ପକାଇଦେବା। ଦେଖ, ଦେଖିପାରୁଥିବେ ସାଙ୍ଗମାନେ, କେତେ ଏମିତି ଦେଖାଯାଉଛି ନା? ଫାଇନାଲି ହେଇଗଲା ସଜନା ଫୁଲର ତରକାରୀ। ଆପଣ ବନେଇ ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ। Thank you. ରହୁଛି ସାଙ୍ଗମାନେ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।